ଓଡିଶା ଭାସ୍କରରେ ଖବର ପ୍ରସାରଣ ପରେ ଅସହାୟ ମା ଝିଅକୁ ଛୁଟୁଛି ସାହାଯ୍ୟର ସୁଅ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ଅଧୀନ ମହାମାଲିଆ ଗ୍ରାମର ଅସହାୟ ମା ପାର୍ବତୀ ମଳିକ ଓ ତାଙ୍କ ଭିନ୍ନକ୍ଷମ ଝିଅକୁ ମିଳିଛି ସହାୟତା। ଓଡିଶା ଭାସ୍କରରେ ପ୍ରସାରିତ ଖବର ଦେଖି ବିଭିନ୍ନ ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭୁବନେଶ୍ୱରର ଅଗ୍ରଣୀ ସଂଗଠନ ପିପୁଲ ଫୋରମ ପକ୍ଷରୁ ସଂଯୋଜକ ପ୍ରକାଶ ରଥ ଅସହାୟ ବୃଦ୍ଧା ପାର୍ବତୀ ଓ ତାଙ୍କ ଭିନ୍ନକ୍ଷମ ଝିଅ ଲିଲିଙ୍କ ଘରେ ପହଞ୍ଚି ସମସ୍ତ ଆସବାବପତ୍ର ପ୍ରଦାନ କରିବା ସହିତ ଆର୍ଥିକ ସହାୟତା ରାଶି 10,000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଏହି ଖବର ଦେଖି ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକ ସେବା ସଂଗଠନ ପକ୍ଷରୁ ଅସହାୟ ବୃଦ୍ଧା ମା ପାର୍ବତୀ ଓ ତାଙ୍କ ଭିନ୍ନକ୍ଷମ ଝିଅ ଲିଲିଙ୍କୁ ଚିକିତ୍ସା ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତାର ରାଶି 5000 ଟଙ୍କା ପ୍ରଦାନ କରିଥିଲେ। ସ୍ଥାନୀୟ ଲାୟନ କ୍ଲବ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ, ପାଲ, ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଏହି ଦୁଃଖ ଖବର ଦେଖି ଭାରତୀୟ ମାନବିକ ଅଧିକାର ଆୟୋଗ ପକ୍ଷରୁ ଉକ୍ତ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହିତ ଆବାସକୀୟ ଗୃହ ଯୋଗାଇ ଦେବାକୁ ସମ୍ପୃକ୍ତ ବିଭାଗକୁ ପତ୍ର ଲେଖାଯାଇ ସକାରାତ୍ମକ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଏହି ଆୟୋଗ ଜାତୀୟ କାର୍ଯ୍ୟକାରିଣୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଓ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ଗୁରୁ।
ସାହାଯ୍ୟ କରିବାରେ ମୋ ମନ ଖୁସି ହେଉଛି, ଭଲ ଲାଗୁଛି। ମୁଁ ଏଇଆ କହୁଛି, ମୋ ମନ ଶାନ୍ତି।
ଝିଅ ଅଛନ୍ତି ପାର୍ବତୀ ମଲ୍ଲିକ, ତାଙ୍କର ବିକଳାଙ୍ଗ ଝିଅ, ସେ ସମ୍ପର୍କରେ ଆପଣଙ୍କର ଓଡ଼ିଶା ଭାସ୍କରର ଭଣ୍ଡାରୀପୋଖରୀ ପ୍ରତିନିଧି ପ୍ରଥମେ ପଠାଇଥିଲେ ନ୍ୟୁଜ୍ଟିକୁ ଏବଂ ଆମେ ତାକୁ ଦେଖିଲା ପରେ ବହୁତ ଦୁଃଖ ଲାଗିଥିଲା। ଯେହେତୁ ପ୍ରଶାସନ ସାହାଯ୍ୟ କରିପାରୁନି, ସ୍ଥାନୀୟ ବିଧାୟକ ହେଲ୍ପ କରିପାରୁନାହାନ୍ତି, BDO ଏବଂ ଅନ୍ୟାନ୍ୟ ସରପଞ୍ଚ ଫରପଞ୍ଚ ହେରିକା ତାଙ୍କୁ ହେଲ୍ପ କରିପାରୁନାହାନ୍ତି, ଗୋଟିଏ ଆବାସ ଯୋଜନା ତାଙ୍କୁ ସାମିଲ କରାଯାଇପାରୁନାହିଁ। କେବଳ 500 ଟଙ୍କା ଭତ୍ତା ମିଳୁଛି ଏବଂ ଝିଅକୁ ବିକଳାଙ୍ଗ ଭତ୍ତା 500 ଟଙ୍କା ମିଳୁଛି। ଦୁଇ ଜଣ ସେମାନେ, ତାଙ୍କର ଆଉ କେହି ନାହାନ୍ତି, କେମିତି ଚଳିବେ? ତେଣୁ ଆମେ ଚିନ୍ତା କରିଥିଲୁ ଟିକେ ଆସିବା ପାଇଁ। ଆମର ସାନ ଭାଇ ଜଣେ ରତିରଞ୍ଜନ, ତାଙ୍କୁ ନେଇକି ମୁଁ ଆସିଛି।
ତେବେ ଏହି ଅସହାୟ ବୃଦ୍ଧା ମା ଓ ତାଙ୍କ ଭିନ୍ନକ୍ଷମ ଝିଅକୁ ଯଦି ଆପଣ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ସାହାଯ୍ୟ କରିପାରିବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।